ଆମେ ପଞ୍ଚାୟତରେ ଏକତା ହେଇଛୁ କି ଆମର ପଞ୍ଚାୟତ ସାରା ସବୁ ଗାଁକୁ ସ୍ୱଚ୍ଛତା ରଖିବା ପାଇଁ। ଆଉ ଆମେ ଶପଥ ମଧ୍ୟ ନେଇଛୁ, ସ୍ୱଚ୍ଛତା ରଖିବୁ, ଗାଁ ଗାଁକୁ ଘର ଘରକୁ ଯାଇ ଘରେ ଘରେ ଲାଟ୍ରିନ୍ କରିବେ, ଲାଟ୍ରିନ୍ ବ୍ୟବହାର କରିବେ, ବାହାରେ ବାହାରେ କିଛି ଫିଙ୍କିବେ ନାହିଁ, ଅଳିଆ ଆବର୍ଜନା ଫିଙ୍କିବେ ନାହିଁ। ଯେଉଁ ଆମର ସ୍ୱଚ୍ଛତା ବକ୍ସ ଦିଆହେଇଛି, ସେଥିରେ ସବୁ ଅଳିଆ ଆବର୍ଜନା ରଖିବେ ଆଉ ଘରେ ଲାଟ୍ରିନ୍ ୟୁଜ୍ କରିବେ, ବାହାରକୁ ଯିବେ ନାହିଁ, ଲାଟ୍ରିନ୍ରେ ହିଁ ୟୁଜ୍ କରିବେ।
ଆଜି ଆମେ ସମସ୍ତେ ଆମର ଏ ପଞ୍ଚାୟତର ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି ୱାର୍କର ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ଯୋଗଦାନ କରିଛୁ। ଆରୁ ଆମେ ସମସ୍ତେ ସବୁ ବାର୍ତ୍ତା ଆମର ଗାଁମାନଙ୍କୁ ମଧ୍ୟ ପହଞ୍ଚଉଛୁ। ଆର୍ ଯେନ୍ ସବୁ ସ୍ୱଚ୍ଛତାର ଆମର ଅଛି, ସବୁ ସମସ୍ତଙ୍କୁ ଆମେ ସଚେତନ କରବାର୍ ଲାଗି ଆଜି ପ୍ରତିଜ୍ଞାବଦ୍ଧ ହେଇଛୁ।
ମୋର ଜଗଲପାଟ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛେ, ଆମର ଯେନ୍ ଚାଲିଛି ଆଜାଦୀକୀ ଅମୃତ ମହୋତ୍ସବ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ, ସେମାନେ କେନ୍ତା କରି ସ୍ୱଚ୍ଛତା ହିସାବରେ ରହିପାରିବେ, ସେଇ ପ୍ରୋଗ୍ରାମକେ ସଫଳ କରିପାରିବେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ବର୍ତ୍ତମାନ ଆମେ ଅଛୁ ଜଗଲପାଟ ଗ୍ରାମ ପଞ୍ଚାୟତ ସମ୍ମୁଖରେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଜଗଲପାଟ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ସେବା ସପ୍ତାହ ଅନୁଷ୍ଠିତ ହୋଇଯାଇଥିଲା। ସ୍ଥାନୀୟ ସରପଞ୍ଚ ରାଧାକାନ୍ତ ବୁଡ଼େଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛତା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱଚ୍ଛ ଭାରତ ମିଶନର ମୁଖ୍ୟ ପ୍ରଶିକ୍ଷଣ ବିଆର୍ସି ଶିକ୍ଷିତ ପଟେଲ, ବିଆର୍ସି ହରିକୃଷ୍ଣ ସାହୁ, ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି ଦିଦି, ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ, ଗାଁ ସାଥୀ, ୱାର୍ଡ଼ ମେମ୍ବର, ସଭ୍ୟା, ଯୁବଗୋଷ୍ଠୀ ଉପସ୍ଥିତ ରହି ବୁଡ଼େକ ଜଗଲପାଟର ପଞ୍ଚାୟତର ସରପଞ୍ଚ ବୁଡ଼େକ ସମସ୍ତଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଜଗଲପାଟ ପଞ୍ଚାୟତରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।